8,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ। ଲମତାପୁଟ ବ୍ଲକ ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜା ଧରାପଡ଼ିଛନ୍ତି। ମନରେଗା ଅର୍ଥ ରିଲିଜ୍ ପାଇଁ ଲାଞ୍ଚ ନେଲାବେଳେ ଧରିଛି ଭିଜିଲାନ୍ସ। ସରକାରୀ କ୍ୱାର୍ଟର୍ସରେ ଲାଞ୍ଚ ନେଲାବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ସହକାରୀ ଯନ୍ତ୍ରୀଙ୍କ ତିନିଟି ଘରେ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି। ଆଜି ସକାଳେ ବରଗଡ଼ ଗାଇସିଲଟ ବ୍ଲକର କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ ବି ଧରାପଡ଼ିଥିଲେ। ଗାଇସିଲଟର କନିଷ୍ଠ ଯନ୍ତ୍ରୀ 8,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। 8,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ। ଲମତାପୁଟ ବ୍ଲକ ସହକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜା ଧରାପଡ଼ିଛନ୍ତି। ମନରେଗା ଅର୍ଥ ରିଲିଜ୍ ପାଇଁ ଲାଞ୍ଚ ନେଲାବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ଜଗତ ଜୀବନ କାଚିମ ଅଧିକ ସୂଚନା ପାଇଁ ଆମ ଲମତାପୁଟ ପ୍ରତିନିଧି ରହିଛନ୍ତି। ଜଗତ ଜୀବନ, ସୁଚିସ୍ମିତା ପରିଜା ଧରାପଡ଼ିବା ପରେ ବା ରଙ୍ଗେ ହାତ ଧରାପଡ଼ିବା ପରେ ଏବେ ତାଙ୍କର ବିଭିନ୍ନ ଠିକଣାରେ ରେଡ୍ ହେଉଛି। ମୋଟ କେତୋଟି ସ୍ଥାନରେ ରେଡ୍ ହେଉଛି? ଏ ରେଡ୍ରୁ କଣ ତଥ୍ୟ ଜଣାପଡୁଛି?
ଦେଖନ୍ତୁ ମ୍ୟାଡାମ, ଆଜି ଅପରାହ୍ନ ସମୟରେ ବ୍ଲକ କାର୍ଯ୍ୟାଳୟରେ ଏଇ ସୁଚିତ୍ରା ମ୍ୟାଡାମ ବସିଥିଲେ। ଆଉ ସେଇ ସମୟରେ ଜୟପୁର ଭିଜିଲାନ୍ସର ଟିମ୍ ଏକ ଆସି ତନାଘନା କରିଥିଲେ। ଆଉ ସେଇ ସମୟରେ ଯୋଉ ଭିଜିଲାନ୍ସ ଉପସ୍ଥିତ ରହି ତାଙ୍କର ଯୋଉ ଚୌକି ଟେବୁଲ ଥିଲା, ସେଇ ଜାଗାର ଡୋରୁ 8,000 ଟଙ୍କା ରେଡ୍ ହାତରୁ ଧରା ପଡିଥିଲେ। ଯେହେତୁ ଗୋଟେ ଲମତାପୁଟ ବ୍ଲକର ଯୋଉ ଉମେଲ ଗ୍ରାମ ପଞ୍ଚାୟତର ଜଣେ ମେଟ୍, ସିଏ ତାଙ୍କର ଏମଆର ମାଷ୍ଟର ରୋଲ କାର୍ଯ୍ୟ କରିବା ପାଇଁ ସେ ଆଗରୁ ଟଙ୍କା ମାଗିଥିଲେ, 10,000 ଟଙ୍କା ମାଗିଥିଲେ। ତାହିଁରେ ପୂର୍ବରୁ 5,000 ଟଙ୍କା ମଧ୍ୟ ପ୍ରଦାନ କରିଛନ୍ତି ମେଟ୍ ଏବଂ ପରବର୍ତ୍ତୀ ସମୟରେ ଆଉ 5,000 ଦେବା ପାଇଁ ସିଏ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ସେ ଅର୍ଥ ଦେଇଛନ୍ତି। ଦେଲା ପରେ ଭିଜିଲାନ୍ସର ଟିମ୍ ଆସିଥିଲେ ଆଉ ଭିଜିଲାନ୍ସର ଟିମ୍ ଆସି ବ୍ଲକ କାର୍ଯ୍ୟାଳୟ ଚଢାଉ କରାଯାଇଛି। ଆଉ ତାଙ୍କୁ ସମସ୍ତ ପ୍ରକାର କାଗଜ ପତ୍ର ମଧ୍ୟ ଯାଞ୍ଚ କରିଛନ୍ତି। ଆଉ ଯାହା ସୂଚନା ମିଳୁଛି, ସେମିଲିଗୁଡା ଅଞ୍ଚଳରେ ସିଏ ବସବାସ କରନ୍ତି। ଯେହେତୁ ସେମିଲିଗୁଡା ଅଞ୍ଚଳରେ ମଧ୍ୟ ଟିମ୍ ଯାଇ ଚଢାଉ କରିଥିବା ସୂଚନା ମିଳୁଛି। ପୂଜା।
କେବେଠୁ ତାଙ୍କର ନିଯୁକ୍ତି ଲମତାପୁଟରେ?
ଦେଖନ୍ତୁ, ଏଇ ଦୀର୍ଘ 2 ବର୍ଷର ଉର୍ଦ୍ଧ୍ୱ ହେଲାଣି ସିଏ ଲମତାପୁଟ ବ୍ଲକ କାର୍ଯ୍ୟାଳୟରେ ସିଏ ପ୍ରଥମେ କନିଷ୍ଠ ଯନ୍ତ୍ରୀ ଏବଂ ପରବର୍ତ୍ତୀ କନିଷ୍ଠ ଯନ୍ତ୍ରୀ ପରେ ପରେ ପଦୋନ୍ନତି ହେଇଥିଲେ ସହକାରୀ ଯନ୍ତ୍ରୀ ଭାବରେ। ଆଉ ସେ ସହକାରୀ ଯନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିକିରି ଆସୁଥିଲେ। ଆଉ ବିଭିନ୍ନ ସମୟରେ ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରାଯାଉଥିଲା, ଯେହେତୁ କୌଣସି କାମ ପାଇଁ ଅଧିକ ଅର୍ଥ ମଧ୍ୟ ଆଦାୟ କରୁଥିବା ନେଇ ଅଭିଯୋଗ କରାଯାଉଥିଲା।
ଅର୍ଥାତ୍ ପୂର୍ବର ରେକର୍ଡ ହିଁ ଖରାପ ଥିଲା, ଲାଞ୍ଚ ମାଗନ୍ତି ଅଭିଯୋଗ ଥିଲା, ଆଉ ଯାହା ଆଧାରରେ ଆଜି ଏକ ବଡ଼ ଧରଣର ରେଡ୍ ହେଲା ଏବଂ ରଙ୍ଗେ ହାତ ଧରାପଡ଼ିଲେ ଯନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଜଗତ ଜୀବନ।